ରାୟଗଡା ଜିଲ୍ଲା ଗୁଡାରି ସହରରୁ ରାଜଧାନୀ ଭୁବନେଶ୍ୱର, ବିଶାଖାପାଟଣା ଓ ଜୟପୁର ସରକାରୀ ବସ୍ ସେବା ପ୍ରଦାନ ନେଇ ଆଜି ଗୁଡାରି ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗୁଡାରି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଗୁଡାରି ଇତିହାସରେ ପ୍ରଥମ ଥର ନିମନ୍ତେ ଦୋକାନ ବଜାର ବନ୍ଦ ଡାକରାରେ ସହରବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଏବଂ ଗୁଡାରିବାସୀଙ୍କ ସହଯୋଗରେ ଆଜି ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିର ନିକଟରୁ ଏକ ରାଲି ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ରାଲିରେ ଯାଇଥିବା ସମସ୍ତ ଭଦ୍ରବ୍ୟକ୍ତି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀର ସଦସ୍ୟମାନେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ କରିବେ ଏବଂ ଏଥିରେ ସେମାନଙ୍କୁ ଗୁଡାରି ଅଞ୍ଚଳର ବିଭିନ୍ନ ସଂଗଠନର ସଦସ୍ୟମାନେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ରାଲି ଓ ପ୍ରତୀକ ଧର୍ମଘଟରେ ଗୁଡାରିର ସବୁ ରାଜନୀତି ଦଳର ନେତା, ଗୁଡାରି ସାମ୍ବାଦିକ ୟୁନିୟନର ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗୁଡାରିର ହକ୍ ମିଳିବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ମତ ଦେଇଛନ୍ତି। ଏହି ରାଲି ଓ ଧର୍ମଘଟ ଡାକରାରେ ଗୁଡାରି ଥାନା ଅଧିକାରୀ ସଞ୍ଜୟ ନାୟକ ଉପସ୍ଥିତ ରହି ସ୍ଥିତି ପରଖିଥିଲେ।
ଗୁଡାରୀ ଏନ୍ଏସିର ଏକ ସର୍ବନିମ୍ନ ହକ୍, ଗୁଡାରୀରୁ ରାଜଧାନୀ ଭୁବନେଶ୍ୱର, ଗୁଡାରୀରୁ ୱାଇଜାକ୍ ଏବଂ ଗୁଡାରୀରୁ ଜୟପୁର ଏକ ସରକାରୀ ବସ୍ ଚଳାଚଳ ନିମନ୍ତେ ଗୁଡାରୀ ସହରବାସୀ ଏବଂ ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀଙ୍କର ମିଳିତ ଉଦ୍ୟମରେ ଆଜି ଏକ ରାଲି ଅନୁଷ୍ଠିତ ହୋଇଛି ଏବଂ ଏହି ରାଲିରେ ଗୁଡାରୀ ସହରବାସୀଙ୍କର ଶତ ପ୍ରତିଶତ ସହଯୋଗ ରହିଛି ଏବଂ ଏମାନେ ଗୁଡାରୀ ରାଲି କଲା ପରେ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେବେ। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ୟୁଥ୍ ଫର୍ ଚେଞ୍ଜ ସଦସ୍ୟ, ତାଙ୍କ ମତାମତ ପଚାରିବା। ସାର୍, କ'ଣ ହେଇଛି, କ'ଣ ଟିକେ କୁହନ୍ତୁ।
ଆମେ ଦୀର୍ଘ ଏକ ବର୍ଷ ଧରି ସରକାରଙ୍କ ନିକଟରେ ଦାବି ଜଣାଉଛୁ। ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନକୁ ମଧ୍ୟ ଜଣାଇ ସାରିଲୁ। ଆମର ଏ ଗୁଡାରୀ ସହରରୁ ଭୁବନେଶ୍ୱର ରାଜଧାନୀକୁ ଗୋଟେ ପ୍ରଥମ ପର୍ଯ୍ୟାୟ ରାଜଧାନୀକୁ ଏକ ସରକାରୀ ବସ୍ ଯୋଗାଇ ଦିଆଯାଉ ଏବଂ ତାପରେ ପରେ ବିଶାଖାପାଟଣା ଏବଂ ଜୟପୁରକୁ ଗୋଟେ ସରକାରୀ ବସ୍ ଯୋଗାଇ ଦିଆଯାଉ। ବାରମ୍ବାର ଦୀର୍ଘ ବର୍ଷ ଧରି ଦାବି ଜଣାଇଲା ପରେ ମଧ୍ୟ ସରକାର ଆମ କଥା ଶୁଣିପାରୁନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ, ଆମ ହକ୍କୁ ଆମକୁ ଦିଅନ୍ତୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଜ୍ଞାପିତ ପରିଷଦ ଅଞ୍ଚଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା କରିବୁ।
ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ଗୁଡାର ଜଣେ ବରିଷ୍ଠ ନାଗରିକ ଶ୍ରୀ ଗୌରୀ ମିଶ୍ର, ତାଙ୍କ ମତାମତ ପଚାରିବା। ସାର୍, କ'ଣ କହିବେ ସାର୍ ଆଜିର ରାଲି ଉପରେ?
ଆଜିର ରାଲିଟା ଆମ ଗୁଡାରି ପାଇଁ ବୋଲିକି ବହୁତ ବୋଲେ ମାନେ ସକାରାତ୍ମକ ରାଲି। 77 ବର୍ଷର ସ୍ୱାଧୀନତା ପରେ ଗୁଡାରି ବିଜ୍ଞାପିତ ଅଞ୍ଚଳର ଯେଉଁ ମାନ୍ୟତା 50 ବର୍ଷ ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏ ଯେଉଁ ଅଞ୍ଚଳବାସୀ ଗୁଡାରି ସହରକୁ ସରକାରଙ୍କର କୌଣସି ଗୋଟେ ବସ୍ ମୁଖ୍ୟାଳୟ ସଦର ମାନେ ଜିଲ୍ଲା କାର୍ଯ୍ୟାଳୟ ବା ରାଜଧାନୀ ବା ସ୍ୱାସ୍ଥ୍ୟ ସେବା ପାଇଁ ବିଶାଖାପାଟଣା ଆମର ଅଞ୍ଚଳବାସୀ ଯେଉଁ ପାଇନାହାନ୍ତି, ଏ ଯେଉଁ ରାଲି ହେଉଛି ଗୋଟେ ସକାରାତ୍ମକ ରାଲି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ସରକାର ଅତି ଶୀଘ୍ର ଆମର ଅଞ୍ଚଳବାସୀଙ୍କର ଏ ଯେଉଁ ୟୁଥ୍ ଫର୍ ଅର୍ଗାନାଇଜେସନ୍ ତାଙ୍କର ସଂଗଠନର ସହଯୋଗରେ ଅନ୍ୟାନ୍ୟ ସଂଗଠନମାନଙ୍କର ସହାୟତାରେ ଯେଉଁ ଆଜି ରାଲି ହେଇଛି, ଆମେ ଆପଣଙ୍କର ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଦାବି ଯଥାଶୀଘ୍ର ପୂରଣ କରାଯାଉ। ସରକାରୀ ବସ୍ ଗୁଡାରି ଠାରୁ ଭୁବନେଶ୍ୱର, ଗୁଡାରି ଠାରୁ ବିଶାଖାପାଟଣା, ଗୁଡାରି ଠାରୁ ଜୟପୁର, ଆମର ଏଇ ତିନିଟା ଦାବି ମୌଳିକ ଦାବି ଅତି ଶୀଘ୍ର ସରକାର ମାନନ୍ତୁ, ନଚେତ୍ ସେଇ ଅର୍ଗାନାଇଜେସନ ଦ୍ୱାରା ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ପ୍ରତୀକ ଧର୍ମଘଟ ହେବ, ତାହା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଚାଲି ରହିବ। ସେଥିପାଇଁ ବି ଗୁଡାର ସମସ୍ତ ଆବାଳ ବୃଦ୍ଧ ବନିତା ୟୁଥ୍ ଫର୍ ଅର୍ଗାନାଇଜେସନକୁ ସମର୍ଥନ ଜଣାଏ।
ଧନ୍ୟବାଦ। ଆପଣ ଗୋଟେ ଦାବିପତ୍ର ଦେଇଛନ୍ତି କି ଯେ ଗୁଡାରୀରୁ ରାଜଧାନୀ ଭୁବନେଶ୍ୱର, ୱାଇଜାକ୍ ଆଉ ଜୟପୁର ବସ୍ ଚଳାଚଳ ନିମନ୍ତେ ସେମାନେ ସରକାରୀ ବସ୍ ଚଳାଚଳ ନିମନ୍ତେ ସେମାନେ ବାରମ୍ବାର ଦାବି କରିଥିଲେ, ଆପଣଙ୍କ ଜରିଆରେ ମଧ୍ୟ ଜଣାଇଥିଲେ। ଆଜି ସେମାନେ ବାଧ୍ୟ ହେଇକି ଆପଣଙ୍କ ଅଫିସ ସମ୍ମୁଖରେ ପ୍ରତୀକ ଧର୍ମଘଟ କରିଛନ୍ତି। ସାର୍, କ'ଣ କହିବେ ସାର୍?
ଏ ଦାବିପତ୍ର ମାସେ ପୂର୍ବରୁ ଦେଇଥିଲେ, ଯେଉଁ ଦାବିପତ୍ରଟି ମୁଁ ମଧ୍ୟ କଲେକ୍ଟର ଜଣାଇଥିଲି ଯେ 27 ତାରିଖ ଯଦି ଉପରିସ୍ଥ ଆମର ପ୍ରଶାସନ କିଛି ପଦକ୍ଷେପ ନ ନେଲେ 28 ତାରିଖରେ ଯେଉଁ ଅଗଷ୍ଟ ବସିବ ବୋଲି କହିଥିଲେ, ସେଇଟା ମୁଁ ଜଣାଇଥିଲି। ତା ସହିତ କାଲି ମଧ୍ୟ ମୁଁ ଜଣାଇଛି କଲେକ୍ଟରଙ୍କୁ, ଆଉ ରିଟର୍ନ ଆକାରରେ ମୁଁ ଜଣାଇଛି। ଆଉ ଯାହା ପଦକ୍ଷେପ ନେବେ କଲେକ୍ଟର ନେବେ, ଆମର କିଏ ନେବେ ନାହିଁ।
ଏଇଟା ଆପଣ ପଠେଇଦେବେ ସାର୍ କଲେକ୍ଟର ମ୍ୟାଡ଼ାମ ପାଖକୁ।
ଏଇଟା ମଧ୍ୟ ମୁଁ ପଠେଇବି।
Thank you sir.
ରାୟଗଡା ଜିଲ୍ଲା ଗୁଡାରିରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।